ଆକ୍ଟିଭେଟ୍ ସେତେବେଳେ କହନ୍ତି କ'ଣ?
ସ୍ୱାଧିଷ୍ଠାନ ଚକ୍ର।
ଲାଇଟ୍ ୟେଲୋ, ୟେଲୋ ଜୋନ୍ ଆସିଗଲା। Yellow zone means complete permission, means 100% sure and pure. ଜାଣିବେ ସେଇ ସମୟରେ ଆସେ ନା ନାଇଁ? ସମସ୍ତଙ୍କର ଆସେ। ଏ ଚକ୍ର ଯୋଉ ଅଛି, ଏ ସବୁବେଳେ ସମସ୍ତଙ୍କର ଉଦୟ ହେଇକି ଅଛି, କେବେ ଡରମାଟ ନଥାଏ। ସେଇଥିପାଇଁ ଆମେ ମଣିଷ ଜନ୍ମ ପାଇଛି। କିନ୍ତୁ ଆମେ ତାକୁ କାମରେ ଲଗାଉନାହିଁ ବୋଲି ଆମେ ପୁଣି ସେ ଡରମାଟ ହେଇକି ଧୀରେ ଧୀରେ। କାରଣ କ'ଣ କୁହାହଉଛି? ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତଟାକୁ ଯଦି ନିରୋଧ କରିଦେବା, କାର୍ଯ୍ୟକ୍ରମ ସବୁ ଠିକ ହେଇଯିବ। ବୁଝିଗଲେ? ଆକ୍ଟିଭିଟି କୋଉଠି? ଚିତ୍ତ। କେହି ଜଣେ କହିପାରିବେ, what is mind, what is ଚିତ୍ତ? କିଏ କହିପାରିବେ? ଏତେ କ୍ଲାସ୍ ହେଲାଣି, କେହି କହିପାରିବେ? ମାଷ୍ଟର ଡିଗ୍ରୀ ହଉଛି, ଡିପ୍ଲୋମା ହଉଛି, କିଏ କହିପାରିବେ? କହିପାରିବେନି କେହି ନାହିଁ। ନହେଲେ ୱାନ୍ ସାଇଡ୍ ହେଲେ ଯୋଗ ହବନି, ଦି ସାଇଡ୍ ହେଲେ ଯୋଗ ହବ। What is mind? Mind ଗୋଟେ ଅଛି। ଏବେ ତ ବହୁତ ମାନେ ଶୁଣିଲେ ନା, ଏଠି ମାଇଣ୍ଡ ହଉଛି ରୁଟ୍ ମାଇଣ୍ଡ। ହଁ, Yes.
Collection of
Collection of thought. କିଏ କଲେକ୍ସନ କରୁଛି?
ସୁପ୍ରିମ।
ଆଉ ନାଇଁ, ବଡି କେବେ କଲେକ୍ସନ କରେନି, ବୁଝିଲେ? ପୁଣି ମାଇଣ୍ଡ କଲେକ୍ସନ ଥଟ୍ ଏଇଟା ଶୁଣିକି କହୁଛନ୍ତି, ସେଇଥିପାଇଁ ସେ କହିପାରିଲେ। ଗୋଟେ ପଢିଥିବେ ନହେଲେ ଶୁଣିଥିବେ। ୟେସ୍, ମୁଁ ଗୋଟେ କହିଦେଉଛି ଆପଣମାନଙ୍କୁ, ନିଜେ ତିଆରି କରିଛି ଭଗବାନଙ୍କ ଆଶୀର୍ବାଦରୁ। Mind is a information collector through the sense organ. ଯୋଉ ସେନ୍ସରେ ଯାହା ଇନଫର୍ମେସନ ଆସୁଛି, ତାକୁ ଯିଏ ଜାଣୁଛି, ସେଇଟା ହଉଛି ମନ। ହଁ ନା ନାହିଁ? ମୁଁ ବର୍ତ୍ତମାନ କହୁଛି, ଶୁଣୁଛନ୍ତି ନା ନାହିଁ? ଇଏ ଶୁଣିଲା କାନ, ମନ ଶୁଣିଲା କି ନାହିଁ? ମନ ଶୁଣି ନାହିଁ। ମନ କିଛି କରେ ବି ନାହିଁ ସେ। ତାହେଲେ କ'ଣ କଲେ? କାମ କଲେ, ଯୋଗ କଲେ। କାହା ସହିତ କଲେ ନା ନିଜର ଥଟ୍ସ, ନିଜର ବଡି ସହିତ ଗୋଟେ ରସଗୋଲ୍ଲା। ହଁ ନା ନାହିଁ? ଏସବୁ ତିନି ଯୋଗ ହେଲା ପରେ ଆମେ ରସଗୋଲ୍ଲା ଖାଇବା ଗଲେ, ନହେଲେ ଖାଇବା ବା ଆମର ନିଜର ଜ୍ଞାନ ଯୋଉଠି ଅଛି। ଗୁରୁଜନ କିଏ? କିଏ ଗୁରୁ? କିଏ କହିପାରିବେ ପ୍ଲିଜ? ଗୁରୁ କିଏ ଦୁନିଆରେ? ବାସ୍, ଆଉ କେହି ନା ଦୁନିଆ? ତମେ ଆମ ପିତା ମାତା ପାଖରେ ରହିବ, ପାଠ ପଢିବ ହବ। ତାହେଲେ ଶିକ୍ଷା କଣ? ଯା, ପିତା ମାତା ଛାଡ଼ିଦିଅ।
ଝିଅ।
ସାର୍ କହିଲେ ମନ କର, ତାହେଲେ ଛାଡ଼ିଦେବା ସାର୍। ଅନେକ କୋଶ୍ଚିନ୍ ଅଛି ଦେଖ। ପ୍ରଥମେ ଗୁରୁ ହଉଛନ୍ତି କିଏ? ଯାହାଠାରୁ ଯିଏ ଅଧିକ ଜାଣେ, ସେଇ ଗୁରୁ। ତାହାର ଯୋଗ୍ୟତମ ପାଇବାକୁ ଗୁରୁ ବ୍ୟବହାର। ଯାହାଠୁ ଯିଏ ଜାଣେ ଅଧିକ, ସମସ୍ତେ ଗୁରୁ। ଯାହା କିଏ କହିଥିଲେ ଏଇଟା? ଗଙ୍ଗାଧର ମେହେର। ଯାହାଠାରୁ ଯିଏ ଅଧିକ ଜାଣେ। ତେଣୁ ସେଇଥିପାଇଁ ଆମ ଭାରତବର୍ଷରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଂ କରୁଛନ୍ତି। ଯିଏ ଘୋଡ଼ା ଚାଲିବା ଜାଣିଛି, କିଏ ଦୌଡ଼ିବା ଜାଣିଛି, କିଏ ହସିବା ଜାଣିଛି, କିଏ ହସାଇବା ଜାଣିଛି। ଆମ ଭଳିଆ ଲୋକ ଅଛନ୍ତି, କନ୍ଦେଇବା ବି ଜାଣିଛନ୍ତି। ବୁଝିଗଲେ? ଏ ପ୍ରକାର ଅନେକ ପ୍ରକାରର ଗୁରୁ ଅଛନ୍ତି, ସମସ୍ତଙ୍କୁ ଶିଖିବାର ଅଛି। ସେଇଥିରେ ଉଦ୍ଧବଙ୍କର କେତେଟା ଗୁରୁ ସବୁ ଜାଣିଛନ୍ତି, ମୁଁ କହୁନି। ନେକ୍ସଟ କର୍ମଯୋଗ, ଯୋଉଠି ନିଜେ ନିଜେ ହେଲ୍ପ ଅଦର, ଇଚ୍ ଅଦର, ନିଜକୁ ଅନ୍ୟକୁ ସାହାଯ୍ୟ କରିବେ। ଯୋଉଠି ନେଚର ଆସିଗଲା, ସାହାଯ୍ୟ କରିବେ, ପ୍ରକୃତ ଯୋଗ ହେଲା, ନହେଲେ ହେଇପାରିବ ନାହିଁ। ତ ରାଜଯୋଗ, ଚର୍ନିଂ ଦ ମାଇଣ୍ଡ। ମୁଁ ମାଇଣ୍ଡ ଉପରେ କହିବି, ସ୍ପେଶାଲ ମାଇଣ୍ଡକୁ ଯିବା, ମୁଁ ଯାଇନି। ତ ମାଇଣ୍ଡ ଉପରେ ଯେତେବେଳେ ଆସିଯିବ, ସେଟା ରାଜଗୁରୁ ଆସିଯାଏ, ରାଜଗୁରୁ ଆସିଯାଏ। ନେକ୍ସଟ ୱାନ୍ ହଉଛି ଜ୍ଞାନ ଯୋଗ। ଯୋଉମାନେ ଜ୍ଞାନ ପାଇଗଲେ, ସେ କୋଉଠିକି ଯାଆନ୍ତି? ଦୁଃଖ ଲାଗେ କଣ କରେ? ଭଗବାନ ଡାକିଲେ ହଁ ନା ନାଇଁ? କାରଣ ସମସ୍ତେ କୁଆଡ଼େ ଆମେ ଯାଉଛୁ? ପୁରା ଉପରକୁ ଯାଉଛୁ, କେହି ତଳକୁ ନାହିଁ। ବୁଝିଗଲେ? ତେଣୁ ଏ ପ୍ରକାରର ଯୋଗର ପରିଭାଷାକୁ ଆମେ ଜାଣିଲେ। ତେଣୁ ବର୍ତ୍ତମାନ ଯୋଗ ବିଭିନ୍ନ ମିରାକଲ ଆକାରରେ କହୁଛନ୍ତି, ଆଜି ରୋଗ ଭଲ ହେଇଯିବ, ଆଜି ଏମିତି କ୍ୟାନ୍ସର ଭଲ ହେଇଯିବ, ଆଜି ଡିଜିଜ୍ ଭଲ ହେଇଯିବ, ସବୁ ହେଇଯିବ। କାହା କିଏ କହିଲା ଭଲ ହେଇଯିବ ବୋଲି? ସେଥିପାଇଁ କୁହାହଉଛି, ଡକ୍ଟର୍ସ ମାନେ ବାରମ୍ବାର କୁହନ୍ତି, we treat, ଆମେ କେବଳ ଉପାୟ କରିବା। କିଏ ଜଣେ ଅଛନ୍ତି ଭଗବାନ, ସେ ଭଲ କରିବେ। ଆମେ ଖାଲି ପ୍ରୋସେସ୍ କରିବୁ। ଗତକାଲି ଗୋଟେ ପେସେଣ୍ଟ ଆସିଥିଲେ ମୋ ପାଖକୁ, ବହୁତ କ୍ରିଟିକାଲ ପେସେଣ୍ଟ। ତାଙ୍କୁ କୁହାହେଲା ଆସିବା ରୁମକୁ। ଆସିଲେ। ମୁଁ ହସ୍ପିଟାଲ ଭିତରେ ବସିଥାଏ। ପେସେଣ୍ଟ ଆସିଲେ। ଆସିକିରି ଭିତରେ ଆମର ସେମିନାର ହେଉଛି, ଠିଆ ହୁଅନ୍ତୁ। ଷ୍ଟ୍ରେଟ୍ ଠିଆ ହେଲେ। ଠିଆ ହେଲା ପରେ ହିଲ୍ସ ଅପ୍ କରନ୍ତୁ। କାହିଁକି ଦିଆଗଲା ଏଇଟା, କିଏ କହିପାରିବେ? ଆଙ୍କଲ ଷ୍ଟ୍ରେଚ୍ ବ୍ରିଦିଂ, ଆମର ବାଙ୍ଗାଲୋରର ଷ୍ଟାଇଲ ଆଙ୍କଲ ଷ୍ଟ୍ରେଚ୍ ବ୍ରିଦିଂ କାହିଁକି ଦିଆଗଲା ଏଇଟା? ମୁଁ ଜାଣିନି ଏଇଟା କଥା କଥା।
ପଇସା ଅଛି, ପ୍ରତିପତ୍ତି ଅଛି, ସେମାନେ ସପୋର୍ଟ ଚାହାନ୍ତି ନାହିଁ, ତା ଦୟାରେ ବଞ୍ଚିବା ପାଇଁ ଚାହାନ୍ତି। ସେ ନୁହେଁ, କାନ୍ଥର ଦୟା କରନ୍ତୁ, ଠିକ ହେଇଯିବ। ହେଲା, ଏଇ ପ୍ରକାରର ଟ୍ରିଟମେଣ୍ଟ ଯଦି ଆମେ ଜାଣିଲେ, ଲାଇଫ ଲଙ୍ଗ ଘୋଷୁଥିବା ବହିକୁ ଆଉ ଆପ୍ଲିକେସନ ଦଉଥିବା କଣ ନା ଆମେ ଯାହା ପଢିଛୁ, ଆମକୁ ପଢେଇ ନଥିଲେ, ଏଇଟା ହଉଛି ମୋ ଜ୍ଞାନ। ବୁଝିଗଲେ? ଏଇ ପ୍ରକାର ସାଇକୋଲୋଜି ଯଦି ହେଇନାହିଁ, ତାହେଲେ ଆମେ କାହାକୁ ଟ୍ରିଟମେଣ୍ଟ କରିପାରିବା ନାହିଁ। ହେଲା, ଆମେ କୋଉଠି ଟ୍ରିଟମେଣ୍ଟ କଲେ? ତା ସରାଉଣ୍ଡିଂ ଟ୍ରିଟମେଣ୍ଟ କଲେ। ଏ ଲୋକ କାହାର ସପୋର୍ଟ ନିଏ ନା, ପଇସା ଅଛି, ଧନ ସମ୍ପତ୍ତି ଅଛି, ଡକ୍ଟର୍ସ ଅଛନ୍ତି, ହଜାର ହଜାର ଡକ୍ଟର, ଯାହାକୁ ଡାକିଲେ ଘରକୁ ଯିବେ, କିନ୍ତୁ ସେ ଲୋକ ଠିଆ ହବ କାନ୍ଥ ପାଖରେ? ହେଲା, ଏଇ ପ୍ରକାର ଯଦି ଥଟ୍ସକୁ ଆମେ ଆଣିବା, ନହେଲେ ଆମେ ଘୋଷୁଥିବା APMB book, ସ୍ୱାମୀ ସତ୍ୟାନନ୍ଦଜୀ ମହାରାଜଙ୍କ ବୁକ୍ ଶୁଣିଥିବେ।
ଯିବା।
ଏ ପ୍ରକାର ଥଟ୍ସ ମିରାକିଲ ଆସେ। ଏଇଟା ଯୋଗ ନୁହେଁ। ମୁଁ ଯେଟା ବି କହିଲି, ଏଇଟା ଯୋଗ ନୁହେଁ, it is a application to yoga. ବୁଝିଗଲେ? Yes, next one.